କେମିତି ମାଙ୍କଡ଼ ଭଳିଆ କରିଛନ୍ତି ଚାଲନ୍ତୁ। ମାମା, ଇଏ କ'ଣ ମାଙ୍କଡ଼ ଭଳିଆ ମୁହଁ କରୁଛ?
ଇଏ ହେଲା ବିଟରୁଟ୍ର କମାଲ। କ'ଣ କରୁଛୁ ତୁ?
ଡ୍ରଇଂ କରୁଛି।
ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଡ୍ରଇଂ କରିଛି।
ଆପଣ ଦେଖନ୍ତୁ।
ଦେଖନ୍ତୁ, ସେ କେତେ ସୁନ୍ଦର ସୁନ୍ଦର ଡ୍ରଇଂ କରିଛି ମୋ ଝିଅ। ବହୁତ ସାରା ଡ୍ରଇଂ ସେ କରେ। ଡ୍ରଇଂ କରିବା ବହୁତ ପସନ୍ଦ ତାକୁ, କିନ୍ତୁ ପାଠ ପଢ଼ିବନି ସେ।
ଗୋଟେ କରିଥିଲି।
ଏଇଟା ଯୋଉ ସେ କରିଛି, ତା ଭିତରେ କିଛି ଗୋଟେ କାହାଣୀ ଅଛି, ସେଇଥିପାଇଁ ସେ କରିଛି। ଯେ ଯୋଉ ଏଇଟା ୟା ଭିତରେ କିଛି ଗୋଟେ କାହାଣୀ ଅଛି ତାର। ଗୁଡି ଆଣ୍ଡ ଖୁସି, ଏମାନେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ।
ଗାଇଜ୍, ଏଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ୱୁଲ୍ଫ ବନଉଛି। ତ ମୁଁ ଏଇଠି ସକାଳୁ ସକାଳୁ ଡ୍ରଇଂ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ସିଗ୍ନେଚର୍ ଦେଇଦେଇଛି ଆଗରୁ ହିଁ। ତ ହେ ଗାଇଜ୍, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନା ଗୁଡି ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ତ ମୋ ନାଁ ହେଲା ଗୁଡି, ତ ଆପଣମାନେ ଜାଣିଥିବେ ହିଁ, ମୁଁ ଆପଣଙ୍କୁ ବେଶୀ କ'ଣ କହିବି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ଗାଇଜ୍, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ?
ମୁଁ ବ୍ରେକଫାଷ୍ଟ କରିବି ସକାଳର, ମର୍ଣ୍ଣିଂ ବ୍ରେକଫାଷ୍ଟ।
ମାମା ଏଇଠି ବିରି ଆଉ ଚାଉଳ ଏଇଟା କାଲି ରାତିରୁ ଭେଦି ଦେଇଥିଲେ। ଆଉ ଏଇଠି କ'ଣ ଏଇଟା ମାମା କାଟିଛ?
ଚୁଡ଼ା ସନ୍ତୁଳା ହବ।
ଏବେ ଚୁଡ଼ା ସନ୍ତୁଳା ହବ? ଆଉ ଏଇଟା କ'ଣ ହବ, ପିଠା?
ପିଠା ବଟା ହେଇନି।
ହଁ, ସେଇ ତ କଥା କହୁଛି। ଏ ଦେଖନ୍ତୁ, ମାମା ଏଇଠି ଚୁଡ଼ା ସନ୍ତୁଳା କରିବେ ଏବେ। ମାମା, ୟା ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ ୟାଙ୍କ ସାଙ୍ଗରେ।
ହଁ, କରିଦେବା।
ତ ଚାଲନ୍ତୁ ଗାଇସ୍, ଆପଣମାନେ ଦେଖିବେ ଚୁଡ଼ା ସନ୍ତୁଳା ମାମା କେମିତି କରନ୍ତି। ଗାଇସ୍, ଫାଷ୍ଟ ତ ଆପଣମାନଙ୍କୁ କଢ଼େଇ ଗରମ କରିବାର ଅଛି। ଏବେ ମାମା ସୋରିଷ ତେଲ ପକାଇବେ। ଏ ଦେଖିପାରୁଥିବେ, ମମି ଏଇଠି ସୋରିଷ ତେଲ ପକାଇଲେ। ତାପରେ ଏଇଟା ଗରମ ହେଇଗଲା ପରେ ଆପଣ ଏଥିରେ ସୋରିଷ ପକାଇବେ। ସୋରିଷ, ଏଠି ମମି ଏଠି ସୋରିଷ ପକାଇଦେଲେଣି। ଏଇ ତାପରେ ସୋରିଷ ପରେ ପିଆଜ ପକାଇଲେ, ଯେଉଁଟା କାଟିଥିଲେ ପିଆଜ ଆଉ ଟମାଟର ପକାଇଲେ।
ନାଇଁ, ଟମାଟୋ ବି ପିଆଜ ହେଇସାରେ।
ଟମାଟୋ କାଇଁ ପକାଅ? ଚୁଡ଼ା ସନ୍ତୁଳା ତ ଟମାଟୋ ପଡ଼େ ନା। ମାମା ଏଥିରେ ଭୃଷଙ୍ଗ ପତ୍ର ପକାଇଲେ, ଫୁଟିବ। ତାପରେ ଏଥିରେ ମାମା ଯେଉଁ କାଟିଥିଲେ ବିନ୍ସ ଆଉ ଗାଜର, କାକୁଡ଼ି କହିଥାନ୍ତେ।
କାକୁଡ଼ି।
ଏଇଠି ମାମା ପକାଇଲେ ବିନ୍ସ ଆଉ ଗାଜର, ଏଇଟା କାଟିକି ରଖିଥିଲେ। ଏବେ ଆମେ ତାକୁ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ
ମୁଁ ତା ଦେହରେ ଲଙ୍କା ବି କାଟିକି ଦେଇଦେଇଛି।
ହଁ, ଆଉ ଫ୍ରାଏ କରିସାରିଲା ପରେ ଚୁଡ଼ା ଭାଜି ପକାଇବା ନା କଣ?
ଚୁଡ଼ା ଭାଜି ନୁହଁ, ଚୁଡ଼ା ଭେଦେଇ ପକା ହବ।
ହଁ, ଭେଦେଇକି।
ହୁଁ, ଭାଜି ସେଟା ଭଲ ଲାଗିବନି ନା, କଞ୍ଚା ରଖି ଖାଲି ପକେଇଲେ ଭଲ ଲାଗିବନି।
ଓହୋ।
ଭେଦେଇ ପକେଇବ।
ଆଚ୍ଛା, ଆଉ ଏଇଠି ମାମା ଏବେ ଏଇଟା ଭାଜୁଥାନ୍ତୁ।
ଲୁଣ ପକେଇ।
ହଳଦୀ ପକାଇଦେଲେ ଏଥିରେ। ତାପରେ ଏଥିରେ ପକାଇବେ ଲୁଣ।
ସ୍ୱାଦ ଅନୁସାରେ।
ଏବେ ଭଲସେ ତାକୁ ଚଲେଇଦେବା।
ସେଟା ଟିକେ ସିଝିଯାଉ, ତାପରେ ଆମେ ଚୁଡ଼ା ଭେଦିକି ତା ଦେହରେ ପକେଇଦେବା ଚିପୁଡ଼ି।
ତ କେତେ କଲରଫୁଲ୍ ଦେଖାଯାଉଛି, ଇଣ୍ଡିଆ କଲର୍ ଭଳିଆ ଦେଖାଯାଉଛି।
ପାକିସ୍ତାନୀ।
ନାଇଁ, ପାକିସ୍ତାନ। ଆପଣ ପୋହାରେ ଗୁଡ଼ ପକେଇଲେଣି?
ଆମେ ଚିନି ଖାଉନି ନା।
ପୋହାରେ କ'ଣ ଗୁଡ଼ ପକା ହୁଏ?
ଯୋଉମାନେ ଚିନି ଖାଇବା ଖାଇବେ, କିନ୍ତୁ ଆମ ଘରେ କେହି ଚିନି ଖାଆନ୍ତି।
ପୋହାରେ କ'ଣ ଗୁଡ଼ ପଡ଼େ?
ଟିକେ ମିଠା ଲାଗିବ, ଟିକେ ଲୁଣି ଲାଗିବ, ବଢ଼ିଆ ଲାଗିବ।
ଓହୋ।
ମତେ ଭଲ ଲାଗେ। ଆଉ କାହାକୁ କ'ଣ ଭଲ ଲାଗେ ନ ଲାଗେ ମୁଁ କହିପାରିବିନି, କିନ୍ତୁ ମୋତେ ତ ଭଲ ଲାଗେ। ତତେ ଭଲ ଲାଗେ?
ସେମିତିଆ, କିନ୍ତୁ ଏଇଟା ଗୋଟେ ଅଲଗା ଷ୍ଟାଇଲରେ ମାମା କରୁଛନ୍ତି। ମୁଁ ଏମିତିଆ କେବେ ଖାଇନି, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ସେଥିପାଇଁ।
ହେଲ୍ଦି। ଏବେ ସୁଗାରଟାକୁ ମାନେ ସେଟାକୁ ନ ଖାଇବାଟା ଭଲ, ଡାଇବେଟିସ୍ ହେଉଛି। ଏଇଠି ମୁଁ ଭେଦେଇ ରଖିଥିବା ଚୁଡ଼ାକୁ ଚିପୁଡ଼ିକି ଆ ଦେହରେ ପକେଇଦେବି। ତାପରେ ଆକୁ ଚଲେଇଦେବା। ତାପରେ କ'ଣ ଲାଗିବ? ମୋ ଛୁଆଟା ତ
ଆପଣମାନେ ଯେତିକି ମାମାକୁ ଦେଖୁଛନ୍ତି ସରଳ, ସେ ବିଲକୁଲ ବି ନୁହଁ। ସେ ବହୁତ ମଜାକିଆ। ଆଉ ଆପଣମାନଙ୍କ ସାଙ୍ଗରେ ସେ କିଛି କୁହନ୍ତିନି, ସେ ହେଲେ ବହୁତ ମଜାକିଆ।
ହଁ।
ଥିବେ, ଆମର ପଳେଇ ଆସିଲାଣି ଚୁଡ଼ା ସନ୍ତୁଳା। ତ ଚାଲନ୍ତୁ ଟେଷ୍ଟ କରିବା ଆଉ କହିବି ମୁଁ ଆପଣମାନଙ୍କୁ କେମିତି ହେଇଛି। ମା ବି ନେଇ ଆସିଲେଣି ତାଙ୍କ ଚା ଆଉ ସନ୍ତୁଳା, କିନ୍ତୁ ମୁଁ ଚା ପିଇବିନି। ଚାଲନ୍ତୁ ଦେଖିବା ଖାଇକି କେମିତି ହେଇଛି।
ଇଏ ଚଳିବ, ଗୁଡ଼ ଖାଇବା କଥା କିନ୍ତୁ ଚିନି ଖାଇବା ନୁହଁ।
ବହୁତ ମିଠା ହେଇଗଲା ଟିକେ। ବହୁତ ମିଠା ହେଇଗଲା, ଆଉ ଟିକେ ଲୁଣ ପକେଇଲେ ବଢ଼ିଆ ଲାଗିବ।
କାଇଁ, ତୁ ତ ନିଜେ କଲୁ ଲୁଣ ଏତେ କଣ?
ହଁ, ତମେ କୁହ କେମିତି ହେଇଛି?
ମୁଁ କହିଛି ମାନେ ମୁଁ ଅବଭିୟସଲି ଭଲ ହେଇଥିବ, ତେଣୁକରି ମୁଁ ଭଲ ହିଁ କହିବି।
ହଉ ଗାଇଜ୍, ଆମେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କୁ ମୋର ଗୋଟେ ଜିନିଷ ଦେଖିବି, ଆପଣମାନେ ପୁରା ସରପ୍ରାଇଜ୍ ହେଇଯିବେ।
ମୋର ତ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଗଲା। ବର୍ତ୍ତମାନ ମୋ ସାନ ଝିଅ ଶୋଇଥିଲା, ସେ ଉଠି ସାରିଲାଣି। ତାକୁ ମୁଁ ଟିକେ ଏବେ ଜୁସ୍ ବନେଇଦେବି। ଚାଲନ୍ତୁ, ତାକୁ ଟିକେ ଏଇନେ ଜୁସ୍ ବନେଇକି ଦେବା।
ଗାଇଜ୍, ଏବେ ଆମର ହବ ଓଟ୍ସ ଜୁସ୍। ମାମା ଏବେ ଓଟ୍ସ ଜୁସ୍ କରିବେ।
ଓଟ୍ ଜୁସ୍ କରି ମୋ ଝିଅ ଶୋଇ ରହିଥିଲା ତ, ବହୁତ ବଡ଼ କାମ କରୁଥିଲା ତ ସେଇଥିପାଇଁ।
ଏଇଠି ମାମା ଏବେ ଓଟ୍ସଟାକୁ କ୍ଷୀରରେ ଭେଦି ଦେଇଥିଲେ, ତାକୁ ଏବେ ଗ୍ରାଇଣ୍ଡରରେ ନେଉଛନ୍ତି। ଏଠି ଓଟ୍ସ ସାଙ୍ଗରେ ମାମା ନେଇଛନ୍ତି ଚିଆ ସିଡ୍। ଚିଆ ସିଡ୍ ମାନେ ତ ଆପଣମାନେ ଜାଣିଥିବେ ହିଁ, ଏଇଟା ତ ବହୁତ ଇଜିଲି।
ଚିଆ ସିଡ୍ସ ମାନେ ଯୋଉ କ'ଣ କରୁଛ?
ତୁଳସୀ ମଞ୍ଜି। ଦେଖନ୍ତୁ କେତେ ଜେଲି କେତେ ଜେଲି ଟାଇପ୍ର ହେଇଯାଇଛି ଭେଦିକି ପୁରା।
ପିଇଲେ ଭଲ, ପେଟ ଥଣ୍ଡା।
ମାମା କାଲିଠୁ ଭେଦିଲେଣି ତ ସେଥିପାଇଁ ପୁରା ଜେଲି ଟାଇପ୍ର ହେଇଯାଇଛି ଫୁଲିକି। ଏଠି ମାମା ଏଇଠି କଦଳୀ ପକେଇଦେଲେ ଦୁଇଟା କଦଳୀ।
ପାଚିନି
ନା ମ, କଞ୍ଚା କଦଳୀ ଗୁଡ଼ା। ଏଠି ମମି ଦୁଇଟା କଦଳୀ ପକେଇଦେଲେ, ଏବେ ଚିଆ ସିଡ୍ସ ପଡ଼ିବ।
ନାଇଁ, ଆମେ ଚିଆ ସିଡ୍ସ ପକାଉନ୍ତୁନି, ସେଟା ଯେତେବେଳେ ଗୋଳେଇ ଦେବି ସେ ଖାଇବ। ଏତେ ପକେଇ ସେମିତି ଖାଇବନି।
ସେ ଖାଇବନି ଚିଆ ସିଡ୍ସ।
ସେ ବଦମାସଟା, ଖାଇବନି ସେ।
ସେଥିପାଇଁ ମୁଁ ଏଠି 4 ଚାମଚ ଚିଆ ସିଡ୍ସ ଦେଇଦେଉଛି।
ଟିକେ ଗୁଡ଼ ଦେଇଦେବ।
ଏଠି ଚିଆ ସିଡ୍ସ ଦେଇଦେଲି। ଆପଣ ଚାହିଁଲେ ବି ଏଇ ଜୁସ୍ଟା ଘରେ କରିବେ। ଏଇଟା ୱେଟ୍ ଲସ୍ ପାଇଁକି ବହୁତ ଭଲ। ୱେଟ୍ ଲସ୍ ପାଇଁକି ବି ଭଲ, ଆପଣଙ୍କ ଛୁଆମାନଙ୍କ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ। ଗୁଡ଼ ପକେଇଦେଲେ। ଚାଲନ୍ତୁ ଏବେ, ହଁ, ଟିକେ କ୍ଷୀର।
ଇଏ ଛୁଆଟା ତ
ପ୍ରିମିୟମ୍।
ଆଡ଼େ କଫି ପାଉଡର ଟେଷ୍ଟ।
ତାହେଲେ କଫି ପାଉଡ଼ର କ'ଣ ଅଛି? କଫି ପାଉଡ଼ର ପକାଇ କ୍ୟାନସଲ୍ କରିଦେଲେ। କ'ଣ ପାଇଁକି କଫି ପାଉଡ଼ର ହଉ, ଚାଲନ୍ତୁ, ମୁଁ ଗୋଟେ ମ୍ୟାଜିକ୍ କରିବି ଯେଉଁଥିରେ କି ଆମ ଜୁସ୍ ହେଇଯିବ।
ବିଣ୍ଡା ହେଇଗଲା।
3, 2, 1। ମୁଁ ମ୍ୟାଜିକ୍ କରିଦେଲି, ଆମ ଜୁସ୍ ହେଇଗଲା। ଚାଲନ୍ତୁ, ଏବେ କଙ୍କୁଡ଼ିକୁ ଦେବା। 3, 2। ହେଇ ନିଅନ୍ତୁ, କଙ୍କୁଡ଼ିର ହେଇଗଲା ଗ୍ଲାସ୍। ଚାଲନ୍ତୁ ଦେବା ତାକୁ। ଚିକିନେ କଙ୍କୁଡ଼ି ଏଠି ଟିଭି ଦେଖୁଛି, କାର୍ଟୁନ୍।
ମାନେ ମୁଁ ତ ମୋ ଝିଅକୁ ଜୁସ୍ଟା ଦେଇଦେଲି। ଆଉ ଦେଖନ୍ତୁ, ମୁଁ ଗୋଲାପ ଗଛଟେ ଲଗେଇଛି। ଗୋଲାପ ଗଛରେ କେତେ ସୁନ୍ଦର ଫୁଲ ପଳେଇ ଆସିଲାଣି। କେତେ ବଢ଼ିଆ ଦେଖାଯାଉଛି ମୋ ଫୁଲ ଗଛ। ସବୁ ଅଛି, ଗେଣ୍ଡୁ ଗଛ ଏଠି ସବୁ ଲଗେଇଛି ମୁଁ ବାଲକୁନିରେ। ବହୁତ ବଢ଼ିଆ ଦେଖାଯାଉଛି ଫୁଲ ହେବାରୁ। ଏତେ ଖରା ହେଉଛି ଯେ କହିବାର କଥା ନାହିଁ। ଏତେ ଖରାରେ ଏଠି କାମ ଚାଲିଛି। ଦେଖିବା ଗୁଡି କ'ଣ କରୁଛି। କ'ଣ କରୁଛୁ ତୁ?
ଡ୍ରଇଂ କରୁଛି।
ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଡ୍ରଇଂ କରିଛି।
ଏଇଟା ମୁଁ ଆପଣମାନଙ୍କୁ ଦେଖେଇ
ସେ ତ ଦେଖେଇଥିବ ଆପଣମାନଙ୍କୁ, ସେ କହୁଛି।
ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ
ଝିଅ ବହୁତ ସାରା ଡ୍ରଇଂ ସେ କରେ। ଡ୍ରଇଂ କରିବା ବହୁତ ପସନ୍ଦ ତାକୁ, କିନ୍ତୁ ପାଠ ପଢ଼ିବନି ସେ। ଏଇଟା ଯୋଉ ସେ କରିଛି, ତା ଭିତରେ କିଛି ଗୋଟେ କାହାଣୀ ଅଛି, ସେଇଥିପାଇଁ ସେ କରିଛି। ଯେ ଯୋଉ ଏଇଟା ୟା ଭିତରେ କିଛି ଗୋଟେ କାହାଣୀ ଅଛି ତାର। ଗୁଡି ଆଣ୍ଡ ଖୁସି, ଏମାନେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। କହିବି ସେଇଟା ମୁଁ କେତେବେଳେ ଆପଣମାନଙ୍କୁ।
ଗାଇଜ୍, ଯେଉଁ ବୁକ୍ଟା ମୁଁ ଏଇଟା ସ୍କେଚ୍ ବୁକ୍ଟା କିଣିଥିଲି, ଏବେ ହିଁ ମାତ୍ର 2 ମାସ ହେଇଛି। ଏଇଟା କରି କରି ଯେ ପୁରା ଫୁଲ୍ ହେଇଗଲାଣି। 100ଟା ପେଜ୍ ଥିଲା ଏଥିରେ, ମୁଁ କରି କରି ପୁରା ଫୁଲ୍ ହେଇଯାଇଛି। ତାପରେ ଏଇ ଜେଜ କାଲି ଏଇଟା ପୁରା ବଡ଼ଟା ଆଣିଛନ୍ତି। ଏଇଟା ଦେଖନ୍ତୁ, ପୁରା କେତେ ବଡ଼ଟା ଏଇଟା ଆଣିଛନ୍ତି। ମୁଁ ଏଥିରେ ଗୋଟେ ବହୁତ ବଢ଼ିଆ ଡ୍ରଇଂ କରିବି। ଡ୍ରଇଂ କଲେ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି।
ତ ତାଙ୍କର ଏବେ ମୁଁ ଆଡ଼ମିସନ୍ କରିନି ବୋଲି ସେ ଏଇନେ ଘରେ ବସିକି ଖାଲି ଟାଇମ୍ରେ ଏଇସବୁ ଗୁଡ଼ା କରୁଛି। ଆଉ କାଲି ତ ସୋମବାର, କାଲି ମୁଁ ଯିବି ତା ସ୍କୁଲକୁ, ଆଡ଼ମିସନ୍ କରିବି। ରିଆଡ଼ମିସନ୍ କରିସାରିଲେ ସେମାନେ ମଙ୍ଗଳବାରଠୁ ସ୍କୁଲ ଯିବେ। ସ୍କୁଲ ଗଲେ ଗୋଟେ ଟେନସନ୍ ପଡ଼ିବ, ଘରେ ରହିକି ଖାଲି ପାଗଳ କରୁଛନ୍ତି ଦୁଇ ଜଣ ଯାକ ମୋତେ। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ଦେଖି ଦିଅନ୍ତୁ, ବ୍ଲଗ୍ ଭିଡ଼ିଓରେ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ବା ମୋ ମମି କ'ଣ କରୁଛି? ମମି, ତୁ କ'ଣ କରୁଛୁ?
ରୋଷେଇ କରୁଛି।
ମୋ ମମି ଚୁନା ମାଛ ଭାଜି ସାରିଲାଣି। ଆମର ଚୁନା ମାଛ ତରକାରୀ ମୋ ସାଙ୍ଗମାନେ। ଏଠି ମମି ମସଲା କଷୁଛି, ତା ଦେହରେ ଚୁନା ମାଛ ଦବ। ବଡ଼ ମାଛ ଭଜା ହେଇଛି?
ହଁ, ବଡ଼ ମାଛ ଭଜା ହେଲା, ଭାତ ହେଇଗଲାଣି।
ଏ ମୋ ମମି ରୋଷେଇ କରିଛି। ମୋର ଆଜି ରୋଷେଇ ଡିପାର୍ଟମେଣ୍ଟ ନାହିଁ ସାଙ୍ଗମାନେ, ଆଜି ମୋ ମମି ରୋଷେଇ କରିଛି ସବୁ। ଆଉ ଏ ଦୁଇ ଜଣ କ'ଣ କରୁଛି ଦେଖୁଛି ଆପଣମାନଙ୍କୁ। ଏ କରୁଛନ୍ତି କ'ଣ ଏଇ ଦୁଇ ଜଣ ଦେଖନ୍ତୁ। ଭିଆଇପି ଲୋକ ଗୁଡ଼ାକ ବସିଛନ୍ତି କେମିତି ଏଇଠି ଦେଖନ୍ତୁ, କାର୍ଟୁନ ଦେଖୁଛନ୍ତି ଏମାନେ। କିଛି ପାଠ ସାଠ କିଛି ଆଉ ପଢ଼ୁନାହାନ୍ତି ଏମାନେ। ହାଁ, ଆରେ କ'ଣ ସିଏ ଗୋଡ଼ ଲମ୍ବେଇ ବସିଯାଇଛୁ? ହଁ, କ'ଣ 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 ହବ ତ? କାଲି ସ୍କୁଲ ଖୋଲା, ଆଜି ପାଠ ପଢ଼ା ହବନି। ଦେଖି ପାରୁଛନ୍ତି ତ, ଏମିତିଆ ଛୁଆ କାହା ଘରେ ଥିବେ କହିଲେ? ପାଠ ସେମାନେ ପଢ଼ିବେନି, ଖାଲି କାର୍ଟୁନ ଦେଖିବେ। ହଉ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଯାଉଛି ଟିକେ ମମି କହି ଭଜା ମାଛ ପଖାଳ ଭାତ ଖାଇବି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଖାଇନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମୁଁ ଏଇନେ ପଖାଳ ଭାତ, ଏଠି ମାଛ ଭଜା, ଏଠି ଚୁନା ମାଛ ତରକାରୀ ମମି କରିଥିଲା, ମୁଁ ଆଣି ଖାଉଛି ବର୍ତ୍ତମାନ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ଖାଉଛି। ମୋ ଝିଅ ଗୁଡ଼ାକୁ ସେ ଶୁଣୁନି। ଧନ, ସେ ଖୁଆଇଦେବି। ଦେଖନ୍ତୁ ସେ କେମିତି ରାଗି ଶୋଇଛି, ସେ ଖାଇବନି ବୋଲି ମନା କରୁଛି। ଆସେ, ହଉ, ନ ଖା, ନ ଖା, ତ ମାଉସୀ ଆସିଲେ ଖାଇବୁ। ଲାଷ୍ଟକୁ ମୋ ଧନ ଆସି ବସି ଖାଇଲା। ନେ ଆଁ। ଏତେ ରାଗ ତାର, ଡାକିଲେ ଶୁଣୁନଥିଲା, ଆଜି କେବେ ଖାଉଛି, ଖାଇଦେ। ଆମେ ଏଇନେ ବସିକି ଏଠି ଖାଉଛି। ଆମେ ସବୁ ଖାଇସାରିଲୁଣି, ସେ ଏଇନେ ବସି ଖାଉଛି। ଆଉ ମୁଁ ଏଇଠି ବସିଛି, ମୁଁ ଖାଇକି ଉଠି ସାରିଲିଣି। ଆଉ ଏବେ 3ଟା ବାଜିଲାଣି, ମୋ ମମି ଖାଉଛି। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖାଉଛି। ଆପଣମାନେ ବ୍ଲଗ୍ ଭିଡ଼ିଓ ବନେଇ ରୁହନ୍ତୁ। ସାଙ୍ଗମାନେ, ମୁଁ ଶୋଇକି ଉଠି ସାରିଲିଣି, ଉଠିକିନି ବସିଯାଇଛି ବାଲକୁନିରେ। ଦେଖିପାରୁଥିବେ ମୋ ପାଖରେ ଅଛି ଏଇଠି ଆଇସ୍ କ୍ୟୁବ୍। ମୁଁ ବିଟ୍ ରୁଟ୍ରେ ଏଇଟା ଆଇସ୍ କ୍ୟୁବ୍ କରିକି, ମାନେ ଆଇସ୍ ଟ୍ରେ ରଖିକି ଆଇସ୍ କ୍ୟୁବ୍ କରିଛି। ଆଉ ଏଇଟା ଟିକେ ମୁଁ ମୋ ମୁହଁରେ ଲଗେଇବି। ଆଉ ଦେଖିପାରୁଥିବେ ମୁହଁରେ ସବୁ କ'ଣ କ'ଣ ସବୁ ବାହାରି ଯାଇଛି ମୁହଁରେ। ତେଣୁକରି ଟିକେ ମୁହଁ ନିଜର ଯତ୍ନ ବି ଦେବା ଦରକାର ନା, ତେଣୁକରି ଏଇଟା ମୁଁ ତିଆରି କରିଥିଲି। ଦେଖିବା ୟାର କ'ଣ ହେଉଛି, ମୁହଁରେ ଲଗେଇଲେ କ'ଣ ଆର ମାନେ ଫାଇଦାଟା ଟିକେ ଦେଖିବା। ଆଉ ମୁଁ ଟିକେ ଲଗେଇ ନିଏ।
ଗାଇଜ୍, ମୁଁ ଶୋଇକି ଉଠି ସାରିଲିଣି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି, କେମିତି ମୁହଁ କେମିତି ମାଙ୍କଡ଼ ଭଳିଆ କରୁଛନ୍ତି, ଚାଲନ୍ତୁ ଦେଖିବା। ମାମା, ଇଏ କ'ଣ ମାଙ୍କଡ଼ ଭଳିଆ ମୁହଁ କରୁଛ?
ଇଏ ହେଲା ବିଟ୍ରୁଟ୍ର କମାଲ।
ଦେଖନ୍ତୁ, ଆମେ ଏଠି ବିଟ୍ରୁଟ୍ ଗୋଟେ ଟ୍ରେରେ ବିଟ୍ରୁଟ୍ ଆଉ ଗୋଲାପ ଜଳ ବସେଇଥିଲୁ।
ଆଇସ୍ଟା ଏତେ ଜଲ୍ଦି ପିଘଲୁଛି, କିନ୍ତୁ ବିଟ୍ରୁଟ୍ଟା ଜଲ୍ଦି ପିଘଲି ଯାଉଛି।
ବିଟ୍ରୁଟ୍ଟା। ଆଉ ଦେଖନ୍ତୁ ମମି କେମିତି ଲଗେଇ କରିଛନ୍ତି ନା ମୁହଁରେ। ଏ ମୁହଁଟା ଦେଖିଲେ ତମର ଏଇ ଆଡ଼ୁ ଟିକେ ଅନେଇ।
ଦେଖିବା ଟିକେ କମାଲଟା କ'ଣ, କେମିତି ଗ୍ଲୋନେସ୍ ଆସୁଛି।
ମାମାଙ୍କ କ୍ଲୋଜ୍। କ'ଣ ହେଲା ମାମା ତମର?
କ'ଣ ହେଲା ମୁଁ ନିଜେ ଜାଣିପାରୁନି। ମୁଁ ତ ସବୁବେଳେ ସେମିତି ହିଁ ଦେଖାଏ। କ'ଣ ଆଦେହରେ ଏକ୍ସଟ୍ରା ହେଲା ମୁଁ ଜାଣିପାରୁନି। କ'ଣ ହେଲା କି? ଆଁ?
ତମ ଓଠଟା ଖାଲି ଟିକେ ରେଡ୍ ରେଡ୍ ହେଇଯାଇଛି।
ଓଠଟା ରେଡ୍ ହେଇଯାଇଛି?
ଟିକେ ହାଲକା ହେଇଛି, ଏତେ ବି ହେଇନି।
କେଜାଣି, ମୁଁ ବି ଜାଣିପାରୁନି ତାର କ'ଣ ହେଇଛି। ସେ ଯାହା ବି ହଉ, ଦେଖିବା ଆଉ ଥରେ ଟ୍ରାଏ କରିବା। ଇଏ ଥରେ ହେଲା ନା?
ଏଇଟା 5-6 ଥର ଟ୍ରାଏ କରିସାରିଲା ପରେ ହୁଏ।
ହଁ, ଦେଖିବା ଆଉ ଥରେ ଆଉ ଟ୍ରାଏ କରିକିନି କେମିତି କ'ଣ ହବ ଗ୍ଲୋନେସ୍।
ଏଇଟା କ'ଣଟା ଗୋଟେ ଜଗନ୍ନାଥଙ୍କ ଆଲମାରିରେ ଲଗେଇଛ ମମି?
ଆଉ ଗୋଟେ ମୁଁ ଦେଖେଇନି ଗାଇସ୍, ମୁଁ ପୁରୀ ଯୋଉ ଯାଇଥିଲି, ଆମେ ଯୋଉ ଫଟୋ ଉଠେଇଥିଲୁ।
ଗାଇସ୍, ଦେଖନ୍ତୁ, ମାମା ନୁହଁ, ଏଇଟା ଆପଣମାନଙ୍କୁ ଦେଖେଇ ନଥିଲେ। ଏଇଟା ଯେଉଁ ମ୍ୟାଗ୍ନେଟ୍ ବାଲା ଯେଉଁ ରହୁଛି, ଏଇଟା ଆପଣମାନେ କେଉଁଠି ବି ଲଗେଇ ପାରିବେ।
ଏଇଟା ବି ଦେଖେଇ ନଥିଲି ଗାଇସ୍ ମାନଙ୍କୁ, ଏଇଟା ଟିକେ ଦେଖିଦେବା। ଆମେ ସେଠି ଯାଇଥିଲୁ ଜଗନ୍ନାଥ ମନ୍ଦିର ପାଖରେ ଯୋଉ ଫଟୋ ଉଠେଇଲୁ, ଏଇଟା ଗୋଟେ, ଏଇଟା ମୋ ବାପା ମମି। ଇଏ ହେଲା ମୋ ବାପା, ଇଏ ହେଲା ମୋ ମମି। ଫଟୋ ଉଠେଇଥିଲା, ଆମେ ଫ୍ରେମ୍ କରିକି ଆଣିଛୁ। ଏଇଟା ଗୋଟେ, ଆଉ ଏଇଟା ହେଲା ଆମ ଫ୍ୟାମିଲି। କେବଳ ଗୁଡୁ ମିକ୍ସ ହେଇଯାଇଛି।
ମୁଁ ଆଉ ବାବା ମିଶେଇଛି।
ତୁ ଆଉ ବାବା ମିଶେଇଛି। ଏଇଠି ମୁଁ, ଏଇଠି ମୁଁ, ଏଇଠି ଚିକି, ଏଇଠି ମୋ ବାବା, ଏଇଠି ମୋ ମମି, ଏଇଠି ମୋ ଭଉଣୀ। ଆମେ ସେମ୍ ସେମ୍ ଡ୍ରେସ୍ ପିନ୍ଧିଛେ। ଘରକୁ ଆସିଛି ଗୋଟେ ସୁନା, ଦେଖନ୍ତୁ, ମୁଁ ଖୋଲି ଦେଖାଉଛି। ଗୋଟେ ସୁନା ବକ୍ସ ଆସିଛି, ଏଇ ଦେଖନ୍ତୁ। ୱାଓ, ସୁନା ବକ୍ସ! ଏଇଟା ଆକ୍ଚୁଆଲି ଆସିଛି ଆମର, ତା ନନା ପଠେଇଛନ୍ତି, ମାନେ ଇଏ ପଠେଇଛନ୍ତି। ମୋ ଭଉଣୀ ତାକୁ ଯାଇଥିଲା ତଳକୁ ଟେକି ଆଣିଲା, ତାର ହାଲତ ବେହାଲତ ହେଇଯାଇଛି। ଦେଖେଇ ତ ଦିଏ। ବାବା ପକୋଡ଼ି ଆଣିଥିଲେ, ମୁଁ ଖାଇସାରିଲିଣି, ଅଲମୋଷ୍ଟ ସରିଲାଣି। ଆଉ ଏଠି ମମି ତାର ଚା ପିଉଛି, ଆଉ ମୁଁ ମୋର ଏଠି ବସିଛି। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ତେଣୁକରି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣ ମୋ ଭିଡ଼ିଓ ପସନ୍ଦ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ବାଏ।